ପ୍ରିୟମାନେ, ଆପଣ ଯେଉଁ ଅବସ୍ଥାରେ ଆହୁତ ସେଥିରେ ସନ୍ତୁଷ୍ଟ ଥାଆନ୍ତୁ। ଦ୍ୱିତୀୟରେ ଲୂକ ସୁସମାଚାର 3 ଅଧ୍ୟାୟ 14 ପଦ, ତୁମ୍ଭମାନଙ୍କର ବେତନରେ ସନ୍ତୁଷ୍ଟ ହୋଇ ରହିଥାଅ। କେଉଁଥିରେ ସନ୍ତୁଷ୍ଟ ରହିବା? ଆପଣଙ୍କୁ ଯେଉଁ ବେତନ ମିଳେ ସେଥିରେ ସନ୍ତୁଷ୍ଟ ରହିବା। ଅନାବଶ୍ୟକ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ। ସେଦିନ ଇସ୍ରାଏଲୀୟମାନେ ଲାଳସା କଲେ, ଲାଳସା କଲେ, ମାଂସ ଦରକାର, ମାଂସ ଦରକାର। ପରମେଶ୍ୱର ସହିପାରିଲେ ନାହିଁ। ଦୟାକରି ଶୁଣନ୍ତୁ, ଅନେକ ଥର ଆମେମାନେ ପରମେଶ୍ୱରଙ୍କ ନିକଟକୁ ଆସି ଏଇଟା ଦରକାର, ସେଇଟା ଦରକାର, ଏଇଟା ଦରକାର, ସେଇଟା ଦରକାର, ପରମେଶ୍ୱରଙ୍କ ପାଖକୁ ଆସିକି ବହୁତ କାନ୍ଦିବା, ଲୁହରେ ତାଙ୍କର ପାଦକୁ ଆମେ ଧୋଇ ପକେଇବା। ପରମେଶ୍ୱର ଆମକୁ ଦେଖୁଥାନ୍ତି। ନା ପୁଅ ନା, ଏହା ତୁମ ପାଇଁ ଭଲ ନୁହେଁ, ଏହା ଭଲ ନୁହେଁ, ମୋ କଥା ଶୁଣ, ସେଥିରେ ତୁମକୁ ଆଶୀର୍ବାଦ ମିଳିବ ନାହିଁ। ସେଇ ଚାକିରି ତୁମେ ମାଗୁଛ, ସେଇ ପୁଅ ଦରକାର କହୁଛ, ସେଇ ଝିଅଟି ଦରକାର କହୁଛ, ସେଇ ଘରଟି ଦରକାର ବୋଲି ତୁମେ କହୁଛ, ସେଇ ଗାଡ଼ିଟି ଦରକାର ବୋଲି ତୁମେ କହୁଛ, କିନ୍ତୁ ତାହା ତୁମ ପାଇଁ ଭଲ ନୁହେଁ। ତାକୁ କିଣିଲା ପରେ ତୁମର କଣ ହବ ତୁମେ ଜାଣିନ, କିନ୍ତୁ ମୁଁ ଜାଣିଛି। ସେଇ ବ୍ୟକ୍ତିକୁ ବିବାହ କରିବା ଦ୍ୱାରା ତୁମେ ମନେ ମନେ ଭାବୁଛ ସ୍ୱର୍ଗ ସୁଖ ତୁମକୁ ମିଳିବ। ସେଇ ବ୍ୟକ୍ତି ତୁମ ଜୀବନକୁ ନରକରେ ପରିଣତ କରିଦେବ। ତୁମେ ଜାଣିନାହ, କିନ୍ତୁ ମୁଁ ଜାଣିଛି। ସେଥିପାଇଁ ସେ ବାହାଘର ହେଲା ନାହିଁ। ମତେ ଦରକାର, ସେଇଟା ହିଁ ଦରକାର, ସେଇଟା ହିଁ ଦରକାର, ସେଇ ଝିଅଟି ଦରକାର, ସେଇ ଝିଅ ହିଁ ଦରକାର। ପରମେଶ୍ୱର ଦେଖିବେ, ଆଉ ଯଦି ଚୁପ୍ ରହିଲେ ଆଉ ଆପଣ ତାକୁ ହିଁ ଆଧାର କରି ବିବାହ ପରେ ଆସିକି କାନ୍ଦିବେ, ପ୍ରଭୁ ନରକ ଯନ୍ତ୍ରଣା, ପ୍ରଭୁ ଏ ଜଣେ ରାକ୍ଷସ, ପ୍ରଭୁ। ଝିଅ, ସେଇ ରାକ୍ଷସ ଯେମିତି ତୋ ପାଖକୁ ନ ଆସିବ, ତୁମକୁ ବିବାହ ନ କରିବ, ସେଥିପାଇଁ ମୁଁ ବହୁତ ଚେଷ୍ଟା କଲି। ମତେ ହିଁ ତୁମେ ସାଇଡ୍ କରି ସେଇଟା ହିଁ ଦରକାର କହିକି ବିବାହ କଲ, ଏବେ ମୁଁ କଣ କରିବି? ବାଇବେଲରେ କଣ ଅଛି ଜାଣନ୍ତି? ସେମାନେ ପ୍ରାନ୍ତରରେ ଲୋଭାକ୍ରାନ୍ତ ହେଲେ, ନିର୍ଜନ ସ୍ଥାନରେ ତାଙ୍କୁ ପରୀକ୍ଷା କଲେ। ପରମେଶ୍ୱର ତାହା ସହ୍ୟ କରିପାରିଲେ ନାହିଁ। ଠିକ ଅଛି, ଖାଅ, ଯେତେ ଖାଇପାରିବ ଖାଅ, ଏହା କହି ସେମାନଙ୍କ ଉପରେ ଭାଟୋଇ ପକ୍ଷୀ ବୃଷ୍ଟି କଲେ। ପ୍ରତ୍ୟେକ ଜଣ ସେଗୁଡ଼ିକୁ ଧରି ପାକ କରି ଖାଉଥିବା ଅବସ୍ଥାରେ ଖାଉଥିଲେ, କିନ୍ତୁ ଖାଇବା ସମୟରେ ହିଁ ବାଃ କେତେ ବଢିଆ ଲାଗୁଛି, ଜଣେ ବି ହେଲେ କହିଲେନି। ବୁଝିପାରିଲେ? ପରମେଶ୍ୱର ସେମାନଙ୍କ ଜୀବନରୁ ସନ୍ତୁଷ୍ଟିକୁ ଦୂର କରିଦେଲେ। ସେମାନେ ଖାଉଥିଲେ କିନ୍ତୁ ସନ୍ତୁଷ୍ଟି ନଥିଲା, ଖାଉଥିଲେ କିନ୍ତୁ ଟେଷ୍ଟ ନଥିଲା, ଖାଉଥିଲେ କିନ୍ତୁ ଆନନ୍ଦ ନଥିଲା। ବୁଝିପାରୁଛନ୍ତି କଣ ହେଲା? ଦେଖନ୍ତୁ, ତହିଁରେ ସେ ସେମାନଙ୍କ ପ୍ରାର୍ଥିତ ବିଷୟ ଦେଲେ, ମାତ୍ର ସେମାନଙ୍କ ପ୍ରାଣରେ କ୍ଷୀଣତା ପ୍ରେରଣ କଲେ। ଧ୍ୟାନର ସହିତ ଆମେ ଯଦି ଅନ୍ୟ ଅନୁବାଦ ଗୁଡ଼ିକ ଦେଖିବା, ଏମାନେ ଯାହା ମାଗିଲେ ପରମେଶ୍ୱର ତାଙ୍କୁ ଦେଲେ, କିନ୍ତୁ ସେଥିରେ ସେମାନେ ଆନନ୍ଦିତ ବିଲକୁଲ ହେଇପାରିଲେ ନାହିଁ। ଏତେ କାହିଁକି ହେଲା? ଆମେ ଲୁଗା ଦୋକାନକୁ ଗଲେ 3000 ଟଙ୍କା ନେଇକି ଯାଉ, ଗୋଟିଏ ଶାଢ଼ୀ ନେବା ପାଇଁ ଚିନ୍ତା କରୁ, ଆଉ ସେ ସେଲ୍ସମ୍ୟାନ୍ ଆପଣଙ୍କର କଥାକୁ ଶୁଣିକିରି ତାଙ୍କ ପାଖରେ ଯେତେ ଭେରାଇଟି ଥାଏ ସବୁ ଦେଖାନ୍ତି। ସବୁ ଦେଖେଇ ସାରିଲା ପରେ ଆପଣ ତାକୁ ବିବ୍ରତ କରିଦେଇ ତାକୁ ଦିନରେ ତାରା ଦେଖେଇ ଦିଅନ୍ତି, ଏଇଟା ଦେଖାଅ, ସେଇଟା ଦେଖାଅ, ଏଇଟା ଦେଖାଅ। ଆପଣଙ୍କୁ ଦେଖିକି ଭଉଣୀ, ଅମୁକ ସିନେମାରେ ସେ ହିରୋଇନଟା ଏଇ ଶାଢ଼ୀ ପିନ୍ଧିଥିଲା, ଆପଣ ଯଦି ଏଇ ଶାଢ଼ୀ ପିନ୍ଧିବେ ତାହେଲେ ପୁରା ସେ ହିରୋଇନ ପରି ଦିଶିବେ। ଆପଣଙ୍କ ସ୍ୱାମୀ ଜାଣନ୍ତି ଆପଣ ରାକ୍ଷସ ପରି, ସେ ଜାଣିନି, ସିଏ କଣ ଜାଣିଛି ଆପଣଙ୍କ ବିଷୟରେ? ବହୁତ ସବୁ ଶାଢ଼ୀ ଦେଖି ସାରିଲା ପରେ ଶେଷରେ ସେ କଣ କହିଥାଏ? ଏଇ ଶାଢ଼ୀଟା 13,000 ଟଙ୍କା ହବ, କିନ୍ତୁ ଡିସକାଉଣ୍ଟ କରିକି ଆପଣଙ୍କୁ 6,000ରେ ମିଳିବ। କହିଲା କ୍ଷଣି ଫୋନ କରିକି, ଆରେ 3,000 ଟଙ୍କା ଶୀଘ୍ର ପଠାଅ। ଆରେ ଅବି କୋଉଠି ଅଛି 3,000 ଟଙ୍କା ପଠେଇବାକୁ? ଫୋନ ପେରେ ପଠାଅ, ଗୁଗୁଲ ପେରେ ପଠାଅ। 13,000 ଟଙ୍କାର ଶାଢ଼ୀଟାକୁ ଆପଣ 6,000 ଟଙ୍କାରେ କିଣିକି ଘରକୁ ଆସିଲା ପରେ କଣ ଚୁପ୍ ହେଇକି ବସିବେ? ପଡ଼ୋଶୀ ସ୍ତ୍ରୀକୁ ଆପଣ ଡାକିବେ, ଭାଉଜ ଭାଉଜ ଆସ, ତାକୁ ଡାକିବେ, ନହେଲେ ଆପଣ ନିଜେ ପଳେଇବେ। ଯାଇକି ଆପଣ ସେ ଶାଢ଼ୀକୁ ଦେଖେଇକିରି, ଦେଖ କେତେ ବଢିଆ, ଭାଉଜ ଦେଖ, ଭାଉଜ ଦେଖ, ଭାଉଜ ଦେଖ ବୋଲି କହିଲାରୁ ସେ ଭାଉଜ ଦେଖନ୍ତି, କେତେ ଟଙ୍କା ପଡିଲା? 13,000 ଟଙ୍କା ପଡିଲା ଭାଉଜ। କେତେ ପଡିଲା? ଡିସକାଉଣ୍ଟ କଥା ଆପଣ କହିବେ କି ଭଉଣୀ? କେତେ ଡିସକାଉଣ୍ଟ ପଡିଲା କହିବେ କି? ହଁ, କହିବେନି। 13,000 ଟଙ୍କା ଭାଉଜ, ଏଇ ଗୋଟେ ଶାଢୀ ଥିଲା, ସବୁ ବିକ୍ରି ହେଇଯାଇଛି, ଗୋଟେ ଶାଢୀ ଥିଲା, ଶାଢୀ କେମିତି ଲାଗୁଛି? ସେ କିଛି ସମୟ ଦେଖିଲା ପରେ, 13,000 ଟଙ୍କାର ଶାଢୀ? ହଁ ଭାଉଜ। ଆରେ ବାୟାଣୀ, କାଲି ନା ପରଦିନ ସେ ଶାଢୀବାଲା ଆମ ଘର ସାମ୍ନା ଦେଇ ଯାଉଥିଲା, ଏଇ ଶାଢୀଟାକୁ 800 ଟଙ୍କାରେ ନିଅ ବୋଲି କହିଲାରୁ ମୁଁ ମନା କଲି।
କ'ଣ ଭାଉଜ? ବିଲକୁଲ ଏଇ ଶାଢ଼ୀ ଥିଲା, 800 ଟଙ୍କାରେ ନିଅ ବୋଲି କହିଲାରୁ ଦରକାର ନାହିଁ ବୋଲି କହିଲି। ତମେ ଦୋକାନକୁ ଯାଇକି 13,000 ଟଙ୍କା ଦେଇକି ଆସୁଛ। ବାସ୍ ପ୍ରିୟମାନେ, ନିରାଶ ହେଇକିରି ତାପରେ ଏଇ ଆନନ୍ଦ, ଏ ଉତ୍ସାହ କୁଆଡ଼େ ଗଲା? ଭାଉଜ, ଭାଉଜ, ଦେଖ ମୋର ଶାଢ଼ୀକୁ ଦେଖ। ଭାଉଜ, ଗୋଟେ କଥା କୁହ, ତମକୁ ମିଳିଲେ ବି ତ ଏମିତିଆ କଲର ମିଳିଲା କି? କ'ଣ ହେଲା ଭାଉଜ? ଏକଦମ ବେକାର ଲାଗୁଛି। ସତରେ କ'ଣ ଭଲ ଲାଗୁନି କି ଭାଉଜ? ଜମାରୁ ଭଲ ଲାଗୁନି। ଏମିତି ନ ହେଇକି କ୍ରିମ୍ କଲର ଶାଢ଼ୀ ହେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା, ଟିକେ ବର୍ଡର ବାଲା ଶାଢ଼ୀ ହେଇଥିଲେ ଭଲ ଲାଗିଥାନ୍ତା। ଏମିତିଆ କଥା କି ଭାଉଜ? କହୁଛି ନା, ମତେ ଜମା ବି ଏଇଟା ଭଲ ଲାଗିଲାନି, ତମ ଉପରେ ଭଲ ଲାଗିବନି। ବାସ୍, ସେ ଶାଢ଼ୀକୁ ଆଣିକି ଗୁଡ଼େଇ ଗାଡ଼େଇ ନେଇଯାଇକି ଗୋଟେ କଣରେ ଫୋପାଡ଼ିକି, କାହାକୁ ଦରକାର ଏ ଶାଢ଼ୀ? ଆରେ, 6000 ଟଙ୍କା ଦେଇକି କିଣିଥିଲ ନା, ତାକୁ ପୁଣି ଫୋପାଡ଼ି ଦେଲେ କ'ଣ ପାଇଁ? ଶୁଣନ୍ତୁ, ଆନନ୍ଦର ବିଷୟ ଆପଣଙ୍କ ହୃଦୟରେ ଥିବା କଥା। ପଡ଼ୋଶୀଙ୍କ କଥାରେ ଯେ ଆପଣଙ୍କ ଜୀବନରେ ଆନନ୍ଦ ଆସିବ ଏ କଥା ନୁହେଁ। ବୁଝନ୍ତୁ, ଯଦି ସେ ଭଲ ହେଇଛି କହିଦେଲା ତ ଓ ବହୁତ ବଢିଆ, ବହୁତ ବଢିଆ। ଯଦି ସେ ଭଲ ନାହିଁ ବୋଲି କହିଲା, ସତରେ କ'ଣ ଭଲ ନାହିଁ ଭାଉଜ? ହଁ, ଭଲ ନାହିଁ। ସତରେ କ'ଣ ଭଲ ନାହିଁ ଭାଉଜ? ଭଲ ନାହିଁ। ସତ କଥା କହିବି, ସେଇ ଶାଢ଼ୀରେ ତମେ ବହୁତ ବଢିଆ ଦିଶିବ। ତା ମନ ଭଲ ନାହିଁ। ଆପଣ ଆନନ୍ଦିତ ରହନ୍ତୁ, ସେ ବିଲକୁଲ ଇଚ୍ଛା କଲା ନାହିଁ। ଏଣୁ କ'ଣ କହିଲା? ହଁ, ସେଇ ଯୋଉ ଶାଢ଼ୀ ବିକିଲା ବାଲା ଆସିଥିଲା, ସେ 800 ଟଙ୍କାରେ ସତରେ ଦବ ବୋଲି କହିଥିଲା। ଏଇଟା ମିଛ କଥା। କୋଉ ଶାଢ଼ୀ ବାଲା ନାହିଁ କି 800 ଟଙ୍କା ନାହିଁ, ଇଏ ସବୁ କାହାଣୀ ଅଟେ। କାହିଁକି ଜାଣିଛନ୍ତି? ଏମିତି ଶାଢ଼ୀ ତା ପାଖରେ ନାହିଁ ନା। ଆପଣ କିଣିଦେଲାରୁ ସେ ଆଉ ସହିପାରିଲାନି, କ'ଣ କରିବ? କ'ଣ ଶାଢ଼ୀ ଏଇଟା ଭାଉଜ, 800 ଟଙ୍କାର ଶାଢ଼ୀ 1300 ଟଙ୍କା କହୁଛ। ବିଷ ପୁରେଇ ଦେଲା। ଆପଣଙ୍କ ଆନନ୍ଦରେ ସେ କ'ଣ କଲା? ବିଷ ମିଶେଇ ଦେଲା। ଆପଣଙ୍କର ଆନନ୍ଦ ସବୁ କ'ଣ ହେଲା? ଉଡ଼ିଗଲା। ଏବେ ଆପଣଙ୍କର ଆନନ୍ଦ କୋଉଠି ଅଛି କୁହନ୍ତୁ? ପଡ଼ୋଶୀର କଥାରେ ଅଛି, ତାହା ଆନନ୍ଦ ନୁହେଁ। ଯଦି ପରମେଶ୍ୱର ଆପଣଙ୍କ ହୃଦୟରେ ଅଛନ୍ତି, ତାହେଲେ ସେ ଆନନ୍ଦ ଭିନ୍ନ ପ୍ରକାର, ସେ ଖୁସି ଅଲଗା ପ୍ରକାର। ସେ ଖୁସି କେମିତିଆ କହିବି? ଆସନ୍ତୁ ଦେଖିବା ପରମେଶ୍ୱର ଆମର ହୃଦୟରେ ଥିଲେ ଆମକୁ କି ପ୍ରକାର ଆନନ୍ଦ ମିଳିଥାଏ। ପ୍ରଥମ ତୀମଥି 6 ପର୍ବ 6ରୁ 10 ପଦ ପର୍ଯ୍ୟନ୍ତ। ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ। କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ନେଇଯାଇ ନ ପାରୁ। ଏଣୁ ଖାଦ୍ୟ ବସ୍ତ୍ର ଥିଲେ ଆମମାନଙ୍କ ନିମନ୍ତେ ଯଥେଷ୍ଟ। ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ କ'ଣ ଅନେକ ପରୀକ୍ଷା ଓ ଫାନ୍ଦରେ ପୁଣି ଅନେକ ପ୍ରକାର ଭୁଲ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହିସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପ ସାଗରରେ ବୁଡ଼ାଇ ଦିଏ। କାରଣ ଧନଲୋଭ ସମସ୍ତ ମନ୍ଦତାର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟରେ ଦୁଃଖ କରିଅଛନ୍ତି। ଆପଣଙ୍କୁ ଯେଉଁ ଦରମା ମିଳୁଛି ସେଥିରେ ସନ୍ତୁଷ୍ଟ ଥାନ୍ତୁ। ଆପଣଙ୍କ ପାଖରେ ଯାହା ଅଛି ସେଥିରେ ସନ୍ତୁଷ୍ଟ ଥାନ୍ତୁ। ବାଇକ୍ ଅଛି କି? ଖୁସି ଥାନ୍ତୁ। ସାଇକେଲ ଅଛି କି? ଖୁସି ରହନ୍ତୁ। କାର୍ ଅଛି କି? ଖୁସି ଥାନ୍ତୁ। ଗୋଟିଏ ରୁମ୍ ବାଲା ଘର ଅଛି କି? ଖୁସି ଥାନ୍ତୁ। 2 ରୁମ୍ ବାଲା ଘର ଅଛି କି? ଖୁସି ରୁହନ୍ତୁ। ନାଇଁ ନାଇଁ, 3ଟା ରୁମ୍ ଥିବା ଘର ହେଲେ ମୋତେ ଆଉ ଟିକେ ଖୁସି ଲାଗିବ। 2ଟା ରୁମ୍ ବାଲା ଘରେ ଯଦି ଆପଣ ଖୁସିରେ ନାହାନ୍ତି, 3ଟା ରୁମ୍ ବାଲା ଘରେ ବି ଆପଣ କେବେ ଖୁସିରେ ରହିପାରିବେନି। ଉଦାହରଣ ସ୍ୱରୂପେ ଧରିନିଅନ୍ତୁ, ଆମ୍ବ କିଣିଲେ, ଗୋଟେ ଡର୍ଜନ ଆମ୍ବ କିଣିଲେ। ଆପଣ ଯାହା କିଣିଲେ ଖଟା ଆମ୍ବ କିଣିଲେ, ସେଇ ଆମ୍ବକୁ ଖାଇଲେ ଖଟା ଲାଗିଲା। ନାଇଁ ନାଇଁ, ମୁଁ ଯଦି 3ଟା ଆମ୍ବ ଖାଇବି ମିଠା ଲାଗିବ। ଏଇଟା ଠିକ କି? କେବେ ନୁହେଁ। ଏଇଟା ତାର ସ୍ୱଭାବ ଅଟେ। ସେଇ ବୃକ୍ଷର ସ୍ୱଭାବ ହେଉଛି ସେଥିରେ ଖଟା ଆମ୍ବ ହିଁ ଫଳିଥାଏ କିମ୍ବା ମିଠା ଆମ୍ବ ହିଁ ଫଳିଥାଏ। ମିଠା ଫଳ ଫଳୁଥିବା ଗଛ ଅଛି ଧରି ନିଅନ୍ତୁ, ତାର ଗୋଟେ ଫଳ ଖାଇଲେ ମିଠା ଲାଗିବ, 2ଟା ଫଳ ଯଦି ଖାଇବେ ମିଠା ଲାଗିବ, 3ଟା ଫଳ ଖାଇବେ ତଥାପି ମିଠା ଲାଗିବ। ସେଇ ମିଠାପଣ ତାର ଗୁଣ ଅଟେ।
ସେମିତି ଆପଣ ଯଦି ଗୋଟିଏ ରୁମରେ ରହୁଛନ୍ତି ଆଉ ଖୁସିରେ ଅଛନ୍ତି, ତାହେଲେ ଦିଟା ରୁମରେ ବି ଆପଣ ଖୁସିରେ ରହିବେ, ତିନିଟା ରୁମରେ ବି ଖୁସିରେ ରହିବେ। ତିନି ନହେଲେ ବି ଦିଟା ରୁମରେ, ଗୋଟେ ରୁମରେ ଆପଣ ଖୁସିରେ ରହିବେ ଆଉ ସନ୍ତୁଷ୍ଟରେ ରହିବେ। ଏହା ଆପଣଙ୍କର ଗୁଣ। ତାର ଗୁଣ ଯଦି ଖଟା, ତାହେଲେ ଗୋଟାଏ ହଉ, ଦିଟା ହଉ କିମ୍ବା ପାଞ୍ଚଟା ଫଳ ବି ହଉ, ସେ ଖଟା ହିଁ ଲାଗିବ, କାରଣ ତାର ଗୁଣ ଖଟା। ସନ୍ତୁଷ୍ଟି ଯଦି ଆମର ନାହିଁ, ଆପଣଙ୍କର 5ଟା ଶାଢ଼ୀ ଥାଉ କି 10ଟା ଶାଢ଼ୀ ଥାଉ କି 100ଟା ଶାଢ଼ୀ ଥାଉ, ଆପଣ ସନ୍ତୁଷ୍ଟ ହେବେ ନାହିଁ। ଆପଣ ଭଡ଼ା ଘରେ ରହୁଥାନ୍ତୁ କି ନିଜ ଘରେ ରହୁଥାନ୍ତୁ, ସନ୍ତୁଷ୍ଟ ହେବେ ନାହିଁ। ବାଇକ୍ ହଉ କି କାର ହଉ କିମ୍ବା ଗୋଟେ ଦାମିକା ଗାଡ଼ି ଥାଉ, ଆପଣଙ୍କ ଜୀବନରେ କେବେ ସନ୍ତୋଷ ହେବ ନାହିଁ, କାରଣ ତାହା ଆପଣଙ୍କର ଗୁଣ। ଆପଣଙ୍କ ସ୍ତର ବଦଳିବା ଦରକାର ନାହିଁ, ଆପଣଙ୍କର ହୃଦୟ ବଦଳିବାର ଅଛି। ଆପଣଙ୍କ ହୃଦୟରେ ସନ୍ତୁଷ୍ଟି ଥିଲେ କମ୍ ବେଶୀ ହେଲେ ମଧ୍ୟ ଆପଣ ଆରାମରେ ବଞ୍ଚିଯିବେ। ଏହା ପରମେଶ୍ୱର ଚାହାନ୍ତି। ପ୍ରଥମ, ଆହ୍ୱାନ ପ୍ରତି ସନ୍ତୁଷ୍ଟି। ଦ୍ୱିତୀୟରେ ଆପଣା ବେତନ ପ୍ରତି ସନ୍ତୁଷ୍ଟି ଏବଂ ତୃତୀୟରେ ଆପଣଙ୍କ ପାଖରେ ଯାହା ଅଛି ସେଥିରେ ସନ୍ତୁଷ୍ଟି ଏବଂ ଚତୁର୍ଥ ଖାଇବା ଏବଂ ପିନ୍ଧିବା ପ୍ରତି ସନ୍ତୁଷ୍ଟି। କିନ୍ତୁ ଏଇ ଯୋଉ ସନ୍ତୁଷ୍ଟି ଅଛି, ତାହା ପରମେଶ୍ୱର କାହାକୁ ଦେବେ, ଏହା ଜାଣିବା କଥା ନା? ପରମେଶ୍ୱର କାହାକୁ ସନ୍ତୁଷ୍ଟି ଦେବେ? ମାଥ୍ୟୁ ସୁସମାଚାର 5 ପର୍ବ 6 ପଦ। ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକମାନେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ପରିତୃପ୍ତ ହେବେ। କିଏ ପରିତୃପ୍ତ ହେବେ ଜାଣନ୍ତି କି? ଧନ ନିମନ୍ତେ, ଆଦର ନିମନ୍ତେ ଯେଉଁମାନେ ପଇସା ପଛରେ ଦୌଡ଼ନ୍ତି ସେମାନେ ନୁହଁ, କିନ୍ତୁ ଯେଉଁମାନେ ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଥାନ୍ତି, ସେଇମାନେ ପରିତୃପ୍ତ କରାଯିବେ। ବୁଝିହେଲା? ଆପଣଙ୍କ ଜୀବନରେ ଯଦି ପରିତୃପ୍ତ ହେଇ ଆପଣ ବଞ୍ଚିବେ, ଆପଣଙ୍କଠାରେ ଧାର୍ମିକତା ନିମନ୍ତେ କ୍ଷୁଧା ଓ ତୃଷା ଥିବାର ଅଛି, ଆପଣ ପରିତୃପ୍ତ କରାଯିବେ। ମନେ ରଖନ୍ତୁ, ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତମାନଙ୍କୁ ପରମେଶ୍ୱର ପରିତୃପ୍ତ କରିବେ। ଆଉ ତାପରେ ପରମେଶ୍ୱର ତୃପ୍ତ କରିବେ, ତାହା ତ ଆମେ ଦେଖିଲୁ। ସେ ତୃପ୍ତି କେତେ ପ୍ରକାରର ଅଟେ, ଆସନ୍ତୁ ଦେଖିବା। ଗୀତ ସଂହିତା 91 14, 15 ଆଉ 16 ପଦ। ପରମେଶ୍ୱର ସନ୍ତୋଷ ଦେବେ, କିନ୍ତୁ କେମିତି ଦେବେ, କି ପ୍ରକାର ଦେବେ? 91 ଗୀତ 14 ପଦ। ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା। ସେ ଆମ୍ଭର ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା। ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା ଓ ଆମ୍ଭେ ତାହାକୁ ଦୀର୍ଘାୟୁ ଦେଇ ପରିତୃପ୍ତ କରିବା। କାହା ଦ୍ୱାରା? ଯଦି ଆପଣ ଧାର୍ମିକତା ନିମନ୍ତେ କ୍ଷୁଧିତ ଆଉ ତୃଷିତ ଅଟନ୍ତି, ପରମେଶ୍ୱର ଆପଣଙ୍କୁ ପରିତୃପ୍ତ କରିବେ। କେମିତି କରିବେ? ଆପଣଙ୍କୁ ଦୀର୍ଘାୟୁ ଦେବେ, ଆପଣଙ୍କୁ ପରିତୃପ୍ତ କରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କୁ କାହିଁକି ସାଧୁତାର ଜୀବନଯାପନ କରିବାକୁ ଅଛି ଜାଣନ୍ତି? ସେଥିରେ ହିଁ ତୃପ୍ତି ଅଛି। ଅଧାର୍ମିକ କାର୍ଯ୍ୟଗୁଡ଼ିକ ଦ୍ୱାରା କିମ୍ବା ସରଳତାକୁ ପରିତ୍ୟାଗ କରିବା ଦ୍ୱାରା ଆପଣଙ୍କ ଜୀବନରେ ତୃପ୍ତି ରହିବନି। ଆଜି ଆମମାନଙ୍କ ଭିତରେ ଅନେକ ଲୋକଙ୍କର ତୃପ୍ତି ନାହିଁ। ଯାହା ବି ଦେଲେ ତୃପ୍ତି ନାହିଁ। ଦିନ ରାତି କାନ୍ଦନ୍ତି, ଆ ସହିତ ତା ସହିତ ନିଜର ତୁଳନା କରି ଘରେ ସ୍ୱାମୀ ସହିତ ସ୍ତ୍ରୀ ସହିତ ଝଗଡ଼ା କରନ୍ତି। ଏଇଟା ଯଦି ଆପଣଙ୍କର ସ୍ୱଭାବ, ତାହେଲେ ଭୁଲ ସ୍ୱାମୀର କି ସ୍ତ୍ରୀର ନୁହେଁ। ଆପଣ ଯୋଉ ଅନ୍ୟମାନଙ୍କ ସହିତ ତୁଳନା କରି କଷ୍ଟ ପାଉଛନ୍ତି, ଯନ୍ତ୍ରଣା ଦଉଛନ୍ତି, ଭୁଲ ଆପଣଙ୍କ ନିକଟରେ ଅଛି। ସେଇ ଭୁଲଟି କଣ ଜାଣିଛନ୍ତି କି ଆପଣଙ୍କର? ଆପଣଙ୍କ ପାଖରେ ଧାର୍ମିକତା ନାହିଁ, ଉତ୍ତମତା ବି ନାହିଁ। ଯଦି ଆପଣଙ୍କ ଠାରେ ଧାର୍ମିକତା ଥିବ, ତାହେଲେ ପରମେଶ୍ୱର ଆପଣଙ୍କୁ ସନ୍ତୁଷ୍ଟିର ଆତ୍ମା ଦେବେ। ଏବେ ଥରେ ଭାବି ଦେଖନ୍ତୁ, ଆପଣ କଣ ପରିତୃପ୍ତ? ଯେତିକି ମୋର ଅଛି ଯଥେଷ୍ଟ, ଏହା କହିବାର ତୃପ୍ତି ଆପଣଙ୍କ ଠାରେ ଅଛି କି? ବାସ୍ ଏତିକି ଯଥେଷ୍ଟ। ଏ ଶବ୍ଦ ମୋତେ ବହୁତ ପସନ୍ଦ, ଯଥେଷ୍ଟ। 2003ରେ କାଲବରୀ ସ୍ୱର ଆରମ୍ଭ ହେଲା। 2001ରେ କାଲବରୀ ପତ୍ରିକା ଆରମ୍ଭ ହେଲା। ଆରମ୍ଭ ଦିନ ଗୁଡ଼ିକରେ ଅଭାବ ଅସୁବିଧାରେ ଚାଲିଥିବା ଏହି ସେବା କାର୍ଯ୍ୟ, ଟିଭିର ସେବା କାର୍ଯ୍ୟ ଓ ପତ୍ରିକାର ସେବା କାର୍ଯ୍ୟ ଦେଖି ମୁଁ ବହୁତ ଖୁସି ହେଉଥିଲି। ମୁଁ ବହୁତ ପରିତୃପ୍ତ ହେଉଥିଲି। ବାସ୍ ପ୍ରଭୁ, ବାସ୍ ପ୍ରଭୁ, ବାସ୍ ପ୍ରଭୁ। 2016 ମସିହାରେ ମୋର 45ତମ ଜନ୍ମଦିନରେ ମୁଁ ଆଣ୍ଠେଇକିରି ଗୋଟିଏ କଥା ପ୍ରଭୁଙ୍କୁ କହୁଥିଲି, ବାସ୍ ବାସ୍, ଗୋଟିଏ ସୁନ୍ଦର ଟିଭି ସେବା କାର୍ଯ୍ୟ ଦେଇଛ, ଗୋଟିଏ ବଡ଼ ମଣ୍ଡଳୀ ଦେଇଛ, ମୋତେ ପ୍ରେମ କରୁଥିବା ସମାଜକୁ ଦେଇଛ। ବସ୍ ପ୍ରଭୁ, ଆଠୁ ଅଧିକ ମୋତେ ଆଉ କ'ଣ ଦରକାର? ବସ୍ ପ୍ରଭୁ, ବସ୍ ପ୍ରଭୁ, ବସ୍ ପ୍ରଭୁ। ଏମିତି ଯେତେବେଳେ ମୁଁ ପ୍ରଭୁଙ୍କୁ କହୁଥିଲି, ପ୍ରଭୁ ମୋତେ କ'ଣ କହିଲେ ଜାଣନ୍ତି କି? ନା, ଆପଣ ସବୁବେଳେ ବାସ୍ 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 କହିଲେ ପ୍ରଭୁ କ'ଣ କହିବେ? ନା, ମତେ ଯାହା ଦବାର ଅଛି ଏବେ ବହୁତ ଅଛି କହିବେ। ଖାଲି ଦରକାର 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 ବୋଲି ଆପଣ ଯଦି ସବୁବେଳେ କହୁଛନ୍ତି, ପରମେଶ୍ୱର କ'ଣ କହିବେ? କ'ଣ କହିବେ? ବାସ୍। ବୁଝିପାରିଲେ ଆପଣ? ଯଦି ଆପଣ କହିବେ ପ୍ରଭୁ ବାସ୍ ଯଥେଷ୍ଟ ହେଲା, ପରମେଶ୍ୱର କହିବେ ମୁଁ ଆହୁରି ବହୁତ ଦବାର ଅଛି ମୋର ପୁଅ। କୋଉଟା ଠିକ କୁହନ୍ତୁ? ବାସ୍ ଯଥେଷ୍ଟ ଏହା କହିକି ତୃପ୍ତିର ଜୀବନ କାଟିବା, ସବୁ କିଛି ମୁଁ ଗୋଟେଇ ପକେଇବି ବୋଲି କହିବା ଲୋକ, ଯାହା ଅଛି ସେଥିରେ ସନ୍ତୁଷ୍ଟ ନ ରହିକିରି ନିଜର ଅଭିଳାଷ ମଧ୍ୟରେ ଆସି ମତେ ଏଇଟା ଦରକାର, ମତେ ସେଇଟା ଦରକାର ବୋଲି କହିବା, ତାହେଲେ ପରମେଶ୍ୱର ଆମ ସାମ୍ନାରେ ଟୁକୁଡ଼ା ପକେଇବେ, ଯାହା ଅଛି ତାକୁ ଖା ଏମିତି କହିଦେବେ। ପ୍ରଭୁ ମୋ ପାଇଁ ସେବା ଯଥେଷ୍ଟ, ଏଇ ମଣ୍ଡଳୀ ଯଥେଷ୍ଟ ବୋଲି କହିବାରୁ ପ୍ରଭୁ କହିଲେ ଯଥେଷ୍ଟ ବୋଲି କାହିଁ କହୁଛ? ଆହୁରି 40ଟି ବଡ଼ ମଣ୍ଡଳୀ ମୁଁ ତୁମକୁ ଦବାକୁ ଯାଉଛି। ଗୋଟାଏ ମଣ୍ଡଳୀ ଯଥେଷ୍ଟ ବୋଲି କହିଲାରୁ କେତେ? ଆହୁରି 40 ମଣ୍ଡଳୀ ମୁଁ ଦେବି। ଯେତେବେଳେ ଆପଣ ସନ୍ତୁଷ୍ଟତାର ସହିତ ପରମେଶ୍ୱରଙ୍କ ନିକଟକୁ ଯିବେ, ପରମେଶ୍ୱର ତାହା ଦେଖି ପରିତୃପ୍ତ ହେଇ ଆପଣଙ୍କର ମାଗିବା ଆଉ ଭାବିବା ଠାରୁ ଉର୍ଦ୍ଧ୍ୱରେ ବହୁଗୁଣିତ କରି ପରମେଶ୍ୱର ଆପଣଙ୍କୁ ଦେବେ। ଏହା ଭୁଲନ୍ତୁ ନାହିଁ। ବାଇବେଲ କହେ ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ପରିତୃପ୍ତ କରିବା। ପରମେଶ୍ୱର ଯଦି ତୃପ୍ତ କରିବେ, କେତେ ଅଦ୍ଭୁତ ବିଷୟ। ଦ୍ୱିତୀୟରେ ଗୀତ ସଂହିତା 90 ତାର 14 ପଦ, ପ୍ରଭାତରେ ଆମ୍ଭମାନଙ୍କୁ ତୁମ୍ଭର ଦୟାରେ ପରିତୃପ୍ତ କର। ପ୍ରଭାତରେ ପରମେଶ୍ୱର ତାଙ୍କ କରୁଣାରେ ଆମ୍ଭମାନଙ୍କୁ ପରିତୃପ୍ତ କରିବେ। ଚତୁର୍ଥରେ ଗୀତ 65 ପର୍ବ ଚତୁର୍ଥ ପଦ, 65:4, ତୁମ୍ଭେ ଯାହାକୁ ତୁମ୍ଭ ପ୍ରାଙ୍ଗଣରେ ବାସ କରିବା ପାଇଁ ମନୋନୀତ କର ଓ ଆପଣା ନିକଟକୁ ଆସିବାକୁ ଦିଅ, ସେ ଲୋକ ଧନ୍ୟ। ଆମ୍ଭେମାନେ ତୁମ୍ଭ ଗୃହର ଅର୍ଥାତ୍ ତୁମ ମନ୍ଦିରର ପବିତ୍ର ସ୍ଥାନର ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବା। କୋଉଥିରେ ତୃପ୍ତ? ଉତ୍ତମ ବସ୍ତୁରେ ପରିତୃପ୍ତ, କରୁଣାରେ ପରିତୃପ୍ତ, ଦୀର୍ଘାୟୁରେ ପରିତୃପ୍ତ। ଗୀତ ସଂହିତା 107 ତାର 9 ପଦ, ଯେହେତୁ ସେ ତୃଷିତ ପ୍ରାଣକୁ ପରିତୃପ୍ତ କରନ୍ତି, ତୃଷିତ ପ୍ରାଣକୁ ପରିତୃପ୍ତ କରନ୍ତି। ଯିରିମିୟ 31 ଆଉ ତାର 25, ଯିରିମିୟ 31 ପର୍ବ ତାର 25 ପଦ, କାରଣ ଆମ୍ଭେ କ୍ଳାନ୍ତ ପ୍ରାଣକୁ ପରିତୃପ୍ତ କରିଅଛୁ। କ୍ଳାନ୍ତ ପ୍ରାଣକୁ ତୃପ୍ତ କରିବେ, କ୍ଷୁଧିତର ପ୍ରାଣକୁ ପରିତୃପ୍ତ କରିବେ, ଦୀର୍ଘାୟୁ ଦେଇ ପରିତୃପ୍ତ କରିବେ, ଉତ୍ତମ ବସ୍ତୁରେ ପରିତୃପ୍ତ କରିବେ, କରୁଣା ଦ୍ୱାରା ପରିତୃପ୍ତ କରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଖ୍ରୀଷ୍ଟୀୟ ଓ ଆତ୍ମିକ ଲୋକମାନଙ୍କର ପରି ଯଦି ଆମେ ପରିତୃପ୍ତ ଜୀବନଯାପନ କରିବା, କେତେ ଭଲ ବିଷୟ ହେବ। ଗୋଟେ ଅଜା ଆଉ ନାତି ଦିନେ ସମୁଦ୍ର କୂଳରେ ଖେଳୁଥିଲେ। ସେଇ ଅଜା ଜଣକ ନାତି ସହିତ ଖେଳୁଥିଲେ ଆଉ ନାତି ଅଜା ସହିତ ଖେଳୁଥିଲେ। ଏ ଦି ଜଣ ଯେତେବେଳେ ବହୁତ ବଢିଆରେ ଖେଳୁଥିଲେ, ସମୁଦ୍ର କୂଳ ଦେଇ ଗୋଟେ ଧନୀ ବ୍ୟକ୍ତି ଚାଲି ଯାଉଥିଲା। ଚାଲି ଚାଲି ଯାଉଥିବା ସମୟରେ ସେ ଉଭୟଙ୍କୁ ଖେଳୁଥିବାର ଦେଖି ସେ ଅଜାଙ୍କୁ ପ୍ରଶ୍ନ କରିଥିଲା, ଆଜ୍ଞା ଆପଣଙ୍କୁ କିଛି କାମ ନାହିଁ କି? କହିଲେ, ହଁ ବାବୁ, କଣ କାମ କରୁଛ? ମୁଁ ମାଛ ଧରେ। ତମକୁ ମାଛ ଧରିବା କଥା ନା? ଛୁଆ ସାଙ୍ଗରେ ବସି ଖେଳୁଛ, ଯାଅ ଯାଇକି ମାଛ ଧର। ସେ ମାଛ ଧରିଲେ କଣ ହବ? ବହୁତ ମାଛ ମିଳିବେ। ବହୁତ ମାଛ ଧରିଲେ ମୋର କଣ ହବ? ତୁମେ ବଡ ବଡ ଜାଲ ସବୁ କିଣିବ। ଆରେ ବଡ ବଡ ଜାଲ କିଣିଲେ ମୋର କଣ ହବ? ବଡ ବଡ ମାଛ ଧରିବ। ଆଉ ବଡ ବଡ ମାଛ ଧରିଲେ କଣ ହବ? ଆହୁରି ବଡ ବଡ ଡଙ୍ଗା ସବୁ କିଣିବ। ସେ ବଡ ବଡ ଡଙ୍ଗା ମୋର କଣ ହବ? ସେଥିରେ ବଡ ବଡ ମାଛ ଆହୁରି ଧରିବ। ବଡ ବଡ ଡଙ୍ଗାରେ ବଡ ବଡ ମାଛ ସବୁ ଆଣି ଗୋଟେ ବଡ ବିଜନେସ ଆରମ୍ଭ କରିବ, ତୁମର ବିଜନେସ ବଢିଯିବ। ବଡ ବ୍ୟାପାର ଧର ମୁଁ କଲି ଆଉ ବହୁତ ପଇସା ମୋର ଆସିଲା, ତାପରେ କଣ କରିବି? ଆରାମସେ ତମ ନାତି ସହିତ ଖେଳିପାରିବ। ତାହେଲେ ମୁଁ ଏବେ କଣ କରୁଛି? ଏବେ ମୁଁ ବସିକି କଣ କରୁଛି? ନାତି ସହିତ ଆରାମସେ ମୁଁ ବସି ଖେଳୁଛି। ଶୁଣ, ମୋ ନାତି ସହିତ ଆରାମରେ ବସି ଖେଳିବା ପାଇଁକା ମତେ ଏତେ ବଡ ବଡ ମାଛ ସବୁ ଧରିବା ଦରକାର ନାହିଁ, ବଡ ବଡ ଜାଲ ସବୁର ଆବଶ୍ୟକତା ନାହିଁ, ବଡ ବଡ ଡଙ୍ଗା ସବୁର ବି ଆବଶ୍ୟକତା ନାହିଁ। ସକାଳୁ ମୁଁ ଯାଏ ଆଉ ଯେତିକି ଆବଶ୍ୟକ ସେତିକି ମାଛ ଧରେ, ତାକୁ ବିକ୍ରି କରିଦିଏ ଆଉ ଯାହା ପଇସା ମିଳେ ମୁଁ ଆରାମରେ ବଞ୍ଚିଥାଏ। ତୁମେ ଯୋଉ କଥା କହୁଛ ସେଥିରେ ଏତେ ଆନନ୍ଦ ଆଉ ଖୁସି, ବଡ ବଡ ମାଛ ସବୁ ଧରିବାରେ ତାହା ମିଳେ ନାହିଁ। ଆମର ମନ ବଡ ହବାର ଅଛି ଆଉ ସନ୍ତୁଷ୍ଟିରେ ଜୀବନ ଯାପନ କରିବାର ଅଛି, ଏତିକି ଯଥେଷ୍ଟ। ଏବେ ଆପଣ କୁହନ୍ତୁ, ଅବି ଯୋଉ ଅଜା ନାତି ସେମାନେ ଖେଳୁଛନ୍ତି ବସିକି, ତାର ଗୁଣ ଭଲ ଥିଲା ନା ସେ ଧନବାନର ଗୁଣ ଭଲ ଥିଲା? କୁହନ୍ତୁ।
ଏହା ହିଁ ପରମେଶ୍ୱର ଚାହାନ୍ତି। ଆନନ୍ଦରେ ରହିବାର ଅଛି, ପରିତୃପ୍ତ ହୋଇ ରହିବାର ଅଛି, ଖୁସିରେ ରହିବାର ଅଛି, ତାହେଲେ ଧନବାନ ହେବାର ଆବଶ୍ୟକତା ନାହିଁ। ଧନୀ ହେବା ପାଇଁ ଆପଣ ଯେତେ ଅଧିକ ଚେଷ୍ଟା କରିବେ, ସେତେ ଅଧିକ ଆପଣ ଜୀବନରେ ନିରାଶକୁ ଦେଖିବେ। ଆପଣ ହତାଶ ଆଉ ନିରାଶ ହେଇଯିବେ। ସ୍ୱାସ୍ଥ୍ୟ ଆପଣଙ୍କର ବିଗିଡ଼ିଯିବ। ଆତ୍ମିକତା, ପ୍ରେମ ଆଉ ପରିତୃପ୍ତିକୁ ଛାଡ଼ିଦେଇ ଶେଷରେ ନଷ୍ଟ ହେଇଯିବେ। ସେଇଦିନ ଆପଣଙ୍କ ଜୀବନରେ ଆସିବାର ନାହିଁ। ଯାହା ପାଖରେ ଅଛି ସେଥିରେ ପରିତୃପ୍ତ ରୁହନ୍ତୁ। ଏହା ପରମେଶ୍ୱରଙ୍କର ଦତ୍ତକୁ ଏକ ମହାନ ସୌଭାଗ୍ୟ ଅଟେ। ଏହା ଯାହାକୁ ଦରକାର, ମୋ ସହିତ ମିଳି ପ୍ରାର୍ଥନା କରିବେ କି? ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ଅତି ଉତ୍ତମ ବାକ୍ୟ ଆଜି ତୁମେ ଆମମାନଙ୍କୁ ଦେଇଛ। ପିତା, ଆପଣଙ୍କୁ ଧନ୍ୟବାଦ, ସ୍ତୁତି ମହିମା କରୁଅଛୁ। ଆମ ପାଖରେ ଯାହା ଅଛି ସେଥିରେ ଆମେ ସନ୍ତୁଷ୍ଟ ରହିବା। ସହାୟତା କରନ୍ତୁ ମିଳୁଥିବା ଦରମାରେ ସନ୍ତୁଷ୍ଟ ରହିବାକୁ, ପେଟ ଭର୍ତ୍ତି ଭୋଜନ ପ୍ରାପ୍ତ ହେଇ ସନ୍ତୁଷ୍ଟ ରହିବାକୁ ଅନୁଗ୍ରହ କରନ୍ତୁ। ଧାର୍ମିକତା ଏବଂ ସରଳତାରେ ବଞ୍ଚୁଥିବା ଲୋକମାନଙ୍କୁ ତୁମେ କହିଲ ପରିତୃପ୍ତ କରିବି। ପିତା, ସେଇ ସନ୍ତୁଷ୍ଟି ଆମକୁ ଦିଅ। ଯଦି ସେଇ ସନ୍ତୁଷ୍ଟି ଆମ ପାଖରେ ଅଛି, ଆପଣ କହିଲେ ମୁଁ ଦୀର୍ଘାୟୁରେ ତତେ ତୃପ୍ତ କରିବି। ଆପଣ କହିଲେ ଆଶା ପୂର୍ଣ୍ଣ କରି ମୁଁ ପରିତୃପ୍ତ କରିବି। ଆପଣ କହିଲେ କ୍ଳାନ୍ତ ଲୋକକୁ ପରିତୃପ୍ତ କରିବେ। ଆପଣ କହିଲେ କ୍ଷୁଧିତ ଲୋକକୁ ଆପଣ ପରିତୃପ୍ତ କରିବେ। ପିତା, ଆପଣ କହିଲେ ଆପଣଙ୍କର କରୁଣାରେ ଆପଣ ଆମକୁ ପରିତୃପ୍ତ କରିବେ। ପିତା, ଧନ ରୋଜଗାର କରିବା ଠାରୁ ଉତ୍ତମ ବିଷୟ ଉତ୍ତମ ଗୁଣ କମେଇବା, ତୁମ ନିମନ୍ତେ ଏକ ଉତ୍ତମ ସାକ୍ଷୀ ଭାବରେ ଠିଆ ହେବା ପାଇଁ ସୌଭାଗ୍ୟ ଆମକୁ ଦିଅନ୍ତୁ। ଯେବେ ଆମେ ଏହା ଯଥେଷ୍ଟ ବୋଲି କହିବା, ଆପଣ ଆମକୁ ବହୁତ ଆଶୀର୍ବାଦ କରିବେ। ଯାହା ଅଛି ଯଦି ଆମେ ସେଥିରେ ସନ୍ତୁଷ୍ଟ ଜୀବନଯାପନ କରିବା, ପିତା, ଆପଣ ଆମକୁ ପ୍ରଚୁର ଆଶୀର୍ବାଦ କରିବେ। ଆମେ ଯେତେ ଅଧିକ ପରିଶ୍ରମ କରିବା, ସଂଘର୍ଷ କରିବା, କେବଳ ଆମେ ହରେଇବା, ଆମେ ଆଉ ପାଇପାରିବା ନାହିଁ। ଏହା ସତ୍ୟ ବିଷୟ। ଏଥିପାଇଁ ଯାହା ଅଛି ସେଥିରେ ପିତା, ତୁମ ପିଲାମାନେ, ଆମର ପରିବାର, ଆମର ପିଲାମାନେ, ପିତା, ଏହି ସମୟରେ ଯେତେ ଲୋକମାନେ ତୁମର ବାକ୍ୟକୁ ଶୁଣୁଅଛନ୍ତି, ପରିତୃପ୍ତ ହେଇ ବଞ୍ଚିବେ, ସହାୟତା କରନ୍ତୁ। ଏକ ସନ୍ତୁଷ୍ଟିର ଜୀବନ ଆପଣ ପ୍ରଦାନ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମିନ।
ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, Kukatpally, Hyderabad 72।